ଆମେ ପୂର୍ବ ସରକାରରେ ବହୁତ ଆଗକୁ ବଢ଼ିଥିଲୁ। ମା ମାନେ ବହୁତ ଉପକୃତ କରିଛନ୍ତି। ଆପଣ ତୃଣମୂଳ ସ୍ତରରେ ଦେଖନ୍ତୁ, ମା ମାନେ ଆକ୍ଚୁଆଲି ବେନିଫିଟେଡ୍। ଆଜି ଯଦି ଏତିକି ସାଙ୍ଗଠନିକ ରଖିଛୁ, କେଉଁଠୁ ରଖିଛୁ? ମିଶନ ଶକ୍ତି ପାଇଁ ରଖିଛୁ। ତ ପୂର୍ବ ସରକାର ଆମକୁ ବହୁତ ସପୋର୍ଟ କରୁଥିଲେ। ବର୍ତ୍ତମାନ ସରକାର 6 ମାସ ହେଲାଣି ଯେଉଁ ଆସିଲେ, ଆମକୁ ବହୁତ ମାନେ ଅଣଦେଖା କରୁଛନ୍ତି। ତେଣୁ ଅଣଦେଖା କରୁଥିଲେ ବି ଆମେ ଆମ ସରକାରଙ୍କର, ଏବେ ବି ନୂତନ ସରକାରଙ୍କର ଆମେ ସମସ୍ତ କାର୍ଯ୍ୟ, ଯେମିତି ପୋଷଣ ଦିବସ ହଉ, ଆମର ଯେଉଁ ସୁଭଦ୍ରା ଯୋଜନା ହଉ, ବାଲ୍ୟ ବିବାହ ଯୋଜନା ହଉ, ସବୁ ଲକ୍ଷପତି ଦିଦି ହଉ। ଲକ୍ଷପତି ଦିଦି ଆପଣ ଆଣିଲେ କୋଉଠୁ? ମା ମାନେ ସିନା ଲକ୍ଷପତି ହେଇଥିଲେ ବୋଧେ ଆପଣ ଲକ୍ଷପତି ଦିଦି ଆଣିଲେ। ତ ଆମେ ଯେତେ କଷ୍ଟ କରିକି ଆଜି ଗୋଟେ ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ଆମେ ଆଜି କରିଛୁ, ତ ତାକୁ ଯେଉଁମାନେ କଷ୍ଟ କରିକି ଆଜି ଏଇ ଦିଗରେ ପହଞ୍ଚନ୍ତି, ସାମାନ୍ୟ ମାତ୍ର କେତେଟା ଟିଏଡିଏ ଯୋଗୁଁ, କେତେଟା ଟିଏଜିଏ ଯୋଗୁଁ ରିଷ୍ଟ୍ରକ୍ଚର ବାହାନାରେ ଆଜି ଆମମାନଙ୍କୁ ବିତାଡ଼ିତ କରାଯାଉଛି। ପୁଣି ଏମିତି ବିତାଡ଼ିତ କରାଯାଉଛି ଯେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପଦପଦବୀରେ ବର୍ତ୍ତମାନ ଅଛନ୍ତି, ତ ସେମାନେ ଦ୍ୱିତୀୟ ଥର ପାଇଁ ଆଉ ଷ୍ଟାଣ୍ଡିଂ କରିପାରିବେ। ଯେହେତୁ ଜଣେ SHG ମା ସେ ଇଲେକ୍ଟେଡ୍ ଆଉ ସିଲେକ୍ଟେଡ୍, ତ ଇଲେକ୍ଟେଡ୍ ସିଲେକ୍ଟେଡ୍, ତ ଆମେ ଯେତେବେଳେ ଲୋକ ପ୍ରତିନିଧି, ଆମ ପାଇଁ ଯଦି ଅଛି ନିୟମ ଯେ ଆମେ ଦୁଇଥର ଛିଡ଼ା ପାରିବୁନୁ, ତ ସେ ନିୟମଟା ସବୁ ଇଲେକ୍ଟେଡ୍ ସିଲେକ୍ଟେଡ୍ ଲୋକଙ୍କ ପାଇଁ ଜାରି କରାଯାଏ ଯେ ଯିଏ MLA ହୁଅନ୍ତୁ, ଆମର ମାନେ ୱାର୍ଡ ମେମ୍ବର ଟୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଇଲେକ୍ଟେଡ୍ ଆଉ ସିଲେକ୍ଟେଡ୍, ତ ତାଙ୍କ ପାଇଁ ବି ଏ ନିୟମଟା ଲାଗୁ ହଉ। ଆମର ପ୍ରାୟ ମୁଁ କହୁଛି, ଆମର 311ରୁ ଆମେ ପାଖାପାଖି 4000 ମହିଳା, ଯେଉଁମାନେ ପ୍ରତି ଜିପିରେ ଆପଣ ଦେଖନ୍ତୁ କିଛି ନା କିଛି କରୁଛନ୍ତି। ଯଦି ବି କରୁନାହାନ୍ତି, ସେ ଲୋନ୍ ସୁଝୁଛନ୍ତି କୋଉଠୁ? ଯଦି ଆପଣ ଦେଖନ୍ତୁ, ଓଡ଼ିଶା ସରକାରକୁ ବର୍ତ୍ତମାନ ମିଶନ ଶକ୍ତି କହିବାକୁ ଗଲେ ଚଳାଉଛି। ଆପଣ ଦେଖନ୍ତୁ, ଗୋଟେ ମା ଡେଲି ପ୍ରତି ମାସରେ 100 ଟଙ୍କା ଦଉଛି, ତାର ସୁଧ ଦଉଛି, ତାର ଋଣ ବି କ୍ଲିୟର କରୁଛି। ତ ସେଟା କୋଉଠୁ ଆଣୁଛି? ତା ଆତ୍ମ ଯୋଉ କାମ ସେ କରୁଛି, ସେଇଥିରୁ ଆଣିକି ଦଉଛି ନା। ତେଣୁ ସେମାନେ ଯଦି ଆଜି ଏ ପଦବୀ ହରାଇବେ, ତାଙ୍କୁ କିଏ ପଚାରିବ? 25 ଦଫା ଦାବି ଖାଲି ଏଟା ଆମର ଦାବି, ଆମ ଜିଲ୍ଲାର ଦାବି ନୁହେଁ, ଏଟା ଆମ 30ଟାଙ୍କ ଜିଲ୍ଲାର ଦାବି। ତେଣୁ ଆମେ 31 ତାରିଖ ପର୍ଯ୍ୟନ୍ତ ରଖିଛୁ ସସମ୍ମାନେ ସବୁ ଜିଲ୍ଲାପାଳଙ୍କୁ ଆମେ ଦେବା ପାଇଁ। ତାପରେ 30 ତାରିଖ ପରେ ଆମର ଯୋଉ ଭୁବନେଶ୍ୱର 13 ତାରିଖ, 14 ତାରିଖ ବିଧାନସଭା ପୂର୍ବରୁ ଭୁବନେଶ୍ୱର।